ଭାରତରେ ଲୁଚିଥିଲା ଡାକ୍ତର ବେଶରେ ଆତଙ୍କବାଦୀ। ବଡ଼ ଅଘଟଣ ଘଟାଇବାକୁ ରଚିଥିଲା ତାଣ୍ଡବ। ଡାକ୍ତର ଲକର ଭିତରୁ ବାହାରିଲା AK-47। ହରିୟାଣାର ଫରିଦାବାଦ ଜିଲ୍ଲାର ଏକ ମେଡିକାଲ କଲେଜରୁ ଦୁଇଟି AK-47 rifle ଏବଂ ପ୍ରାୟ 385 କିଲୋଗ୍ରାମ ବିସ୍ଫୋରକ ଜବତ କରାଯାଇଛି। ଜମ୍ମୁ କାଶ୍ମୀର ପୋଲିସ ଏହି ଜବତ କରିଛି। ମେଡିକାଲ କଲେଜ ମାମଲାରେ ଗିରଫ ହୋଇଥିବା ଆଉ ଜଣେ ଡାକ୍ତରଙ୍କ ସୂଚନା ଆଧାରରେ ଜମ୍ମୁ କାଶ୍ମୀର ପୋଲିସ ଫରିଦାବାଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପୂର୍ବରୁ ଅନନ୍ତନାଗର ସରକାରୀ ମେଡିକାଲ କଲେଜରେ ଡାକ୍ତର ଆଦିଲଙ୍କ ଲକରରୁ ଏକ AK-47 rifle ଜବତ କରାଯାଇଥିଲା। ଆଦିଲଙ୍କ ଗିରଫଦାରୀ ପରେ ଅନ୍ୟ ଜଣେ ଡାକ୍ତରଙ୍କୁ ମଧ୍ୟ ଅଟକ ରଖାଯାଇଥିଲା। କିଛିଦିନ ପୂର୍ବରୁ ଶ୍ରୀନଗରରେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ପୋଷ୍ଟର ଲଗାଇବା ଅଭିଯୋଗରେ ସାହାରନପୁରରେ ଗିରଫ ହୋଇଥିବା ଡାକ୍ତର ଆଦିଲଙ୍କ ସହିତ ପୋଲିସ ତଦନ୍ତ ଆରମ୍ଭ ହୋଇଥିଲା। ଡକ୍ଟର ଆଦିଲ ଜମ୍ମୁ କାଶ୍ମୀରର ଅନନ୍ତନାଗର ସରକାରୀ ମେଡିକାଲ କଲେଜରେ ରେସିଡେଣ୍ଟ ଡାକ୍ତର ଭାବରେ କାର୍ଯ୍ୟ କରୁଥିଲେ। ଗିରଫଦାରୀ ପରେ ପୋଲିସ ତାଙ୍କ ପୁରୁଣା ଲକର ଖୋଜି ଏକ AK-47 rifle ଜବତ କରିଥିଲା। ଡାକ୍ତର ଆଦିଲଙ୍କ ଗିରଫଦାରୀ ପରେ ପୋଲିସ ଅନନ୍ତନାଗରୁ ଆଉ ଜଣେ ଡାକ୍ତରଙ୍କୁ ଅଟକ ରଖିଥିଲା। ପଚରାଉଚରା ସମୟରେ ଏହି ଡାକ୍ତର ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଥିଲେ, ଯାହାଫଳରେ ଏକ ପୋଲିସ ଦଳ ହରିୟାଣାର ଫରିଦାବାଦକୁ ନେଇଯାଇଥିଲା। ସେଠାରେ ଅନ୍ୟ ଜଣେ ଡାକ୍ତରଙ୍କ ଫ୍ଲାଟରେ ଚଢ଼ାଉ କରିବା ପରେ ଦୁଇଟି AK-47 rifle ଏବଂ ବିପୁଳ ପରିମାଣର ବିସ୍ଫୋରକ ଜବତ କରାଯାଇଥିଲା। ସୂତ୍ର ଅନୁଯାୟୀ, ଏହି ତିନି ଜଣ ଡାକ୍ତର ନିରନ୍ତର ଯୋଗାଯୋଗରେ ଥିଲେ ଏବଂ ସେମାନଙ୍କର ସଂଯୋଗ ଦକ୍ଷିଣ କାଶ୍ମୀରର କିଛି ଅଞ୍ଚଳରୁ ହରିୟାଣା ପର୍ଯ୍ୟନ୍ତ ବିସ୍ତାରିତ ହୋଇଥିଲା। ଜମ୍ମୁ ଓ କାଶ୍ମୀର ପୋଲିସର ବରିଷ୍ଠ ଅଧିକାରୀମାନେ କହିଛନ୍ତି ଯେ ଏହି ମାମଲା ଏବେ କେବଳ ପୋଷ୍ଟର କିମ୍ବା ବ୍ୟକ୍ତିଗତ ସମ୍ପୃକ୍ତି ଅପେକ୍ଷା ବହୁତ ବ୍ୟାପକ। ପ୍ରାରମ୍ଭିକ ତଦନ୍ତରୁ ଏକ ସଂଗଠିତ ନେଟୱାର୍କ ପ୍ରକାଶ ପାଇଛି, ଯାହା ଚିକିତ୍ସା ପ୍ରତିଷ୍ଠାନର ଆଡ଼ରେ ଆତଙ୍କବାଦୀମାନଙ୍କୁ ସମର୍ଥନ କରୁଥିଲା। ପୋଲିସ କହିଛି ଯେ ଆଗାମୀ 3ରୁ 4 ଘଣ୍ଟା ମଧ୍ୟରେ ଏହି ମାମଲାରେ ଏକ ବଡ଼ ସଫଳତା ମିଳିବ। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ ତିନି ଜଣ ଡାକ୍ତରଙ୍କୁ ଗିରଫ କରାଯାଇଛି ଏବଂ ଆହୁରି ଅନେକ ନାମ ତଦନ୍ତାଧୀନ ଅଛି। ଗତ 3 ଦିନ ଧରି ଜମ୍ମୁ ଓ କାଶ୍ମୀର ପୋଲିସ ଏବଂ ଅନ୍ୟାନ୍ୟ ସୁରକ୍ଷା ଏଜେନ୍ସିଗୁଡ଼ିକ ନିରନ୍ତର ଚଢ଼ାଉ କରୁଛନ୍ତି। ରିପୋର୍ଟ ଅନୁଯାୟୀ ପ୍ରାୟ 500 ସ୍ଥାନରେ ଚଢ଼ାଉ କରାଯାଇଛି ଏବଂ 30ରୁ ଅଧିକ ଲୋକଙ୍କୁ ଗିରଫ କିମ୍ବା ଅଟକ ରଖାଯାଇଛି। ଏହି ନେଟୱାର୍କର ମୂଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସମସ୍ତଙ୍କୁ ପଚରାଉଚରା କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।